ନମସ୍କାର, ମୁଁ ତପସ୍ୱିନୀ, ଆପଣ ଦେଖୁଛନ୍ତି ୩୦ ଜିଲ୍ଲା ୩୦ ରିପୋର୍ଟର। ଆପଣଙ୍କ ଗାଁର ଖବର, ଆପଣଙ୍କର ଅଞ୍ଚଳର ଖବର, ଆପଣଙ୍କ ଜିଲ୍ଲାର ଖବର, ତାକୁ ନେଇ ଆମର ଏହି ଗୁରୁତ୍ୱପୂର୍ଣ୍ଣ ବୁଲେଟିନ୍, ଯାହାର ନାଁ ହେଉଛି ୩୦ ଜିଲ୍ଲା ୩୦ ରିପୋର୍ଟର।
2019 ସୁଦ୍ଧା ପ୍ରତ୍ୟେକ ଗାଁ ନୁହେଁ, ପ୍ରତ୍ୟେକ ଘରକୁ ବିଜୁଳି ସେବା ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ବିଭିନ୍ନ ଯୋଜନା ମଧ୍ୟ ପ୍ରଣୟନ କରି ପ୍ରତ୍ୟେକ ଆଦିବାସୀ ଗାଁ କୁହନ୍ତୁ କିମ୍ବା ଜଙ୍ଗଲ କିମ୍ବା ଅପହଞ୍ଚ ଜାଗାରେ ଥିବା ଘରଗୁଡ଼ିକୁ ବିଜୁଳି ସେବା ପହଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। କିନ୍ତୁ ଏବେ ବି ଅନେକ ଗୁଡ଼ିଏ ଗାଁ ଅଛି ଯେଉଁଠି ସରକାରଙ୍କର ଏହି ଯୋଜନା ଅପହଞ୍ଚ ରହିଛି। ବିଜୁଳି ଆଲୁଅ ଏଠି ସାତ ସପନ ହୋଇଛି। ଏପରି ଏକ ଗାଁ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗରିଆପାଳ ପଞ୍ଚାୟତର ବାରିଗାଁ। ଏହି ଗାଁରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ରହୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଜୁଳି ଆଲୁଅ କ'ଣ ଏମାନେ ଦେଖିପାରିଲେ ନାହିଁ। ଦିନ ବେଳେ ଏଠିକାର ଛାତ୍ରଛାତ୍ରୀମାନେ ଟିକେ ପାଠ ପଢ଼ି ପାରୁଥିବା ବେଳେ ଅନ୍ଧାର ହେଲେ ଏମାନଙ୍କର ପାଠ ପଢ଼ାରେ ବହି ଯେମିତି ଡୋର ପଡ଼ିଯାଏ। ତେବେ ଖାଲି ସେତିକି ନୁହେଁ, ଗାଁ ଚାରିପାଖେ ଜଙ୍ଗଲ ରହିଥିବା କାରଣରୁ ସନ୍ଧ୍ୟା ହେଲା ମାତ୍ରେ ଗାଁରେ ତାଟି କବାଟ ପଡ଼ିଯାଇଥାଏ। ବନ୍ୟଜନ୍ତୁ ଭୟରେ ଗାଁ ଲୋକ ବାହାରକୁ ବାହାରନ୍ତି ନାହିଁ। ତେବେ ବିଜୁଳି ଆଲୁଅ ସମସ୍ୟା ସମାଧାନ କରିବା ପାଇଁ ଲୋକ ପ୍ରତିନିଧି ଠାରୁ ଆରମ୍ଭ କରି ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ତେବେ ଯେଉଁ ଗ୍ରାମବାସୀ ରହିଛନ୍ତି ସେମାନଙ୍କ ମଧ୍ୟରେ ଏକ ପ୍ରକାର ଅଶାନ୍ତି ମନୋଭାବ ଆସିଥିବା ବେଳେ ଆସନ୍ତା ନିର୍ବାଚନରେ ସେମାନେ ଏହାର ପ୍ରକୃତ ଉତ୍ତର ଦେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଗ୍ରାମାଞ୍ଚଳରେ ଉନ୍ନତମାନର ଶିକ୍ଷା ସୁବିଧା ଯୋଗାଇ ଦେବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ନିଜର ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରି ଅତ୍ୟାଧୁନିକ ଜ୍ଞାନକୌଶଳରେ ବିଭିନ୍ନ କୋଠରୀମାନ ତିଆରି କରିବା ସହିତ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲୁଛନ୍ତି। ତେବେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ ସ୍ଥିତ କୁଶପୁଲି ନିକଟରେ ଏକ ଶିକ୍ଷାନୁଷ୍ଠାନ ମଧ୍ୟ ଚାଲିଥିବା ବେଳେ ଏହା ରହିଛି କଳିଙ୍ଗ ଅତ୍ୟାଧୁନିକ ମହାବିଦ୍ୟାଳୟ। ଏଥିପାଇଁ 3 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏହି ବିଦ୍ୟାଳୟ କାମ ଚାଲିଥିଲେ ମଧ୍ୟ ଏ ଯାବତ୍ ସରୁନାହିଁ ଏବଂ ଯେଉଁ ବିଦ୍ୟାଳୟମାନ ଚାଲିଛି ଅତ୍ୟାଧୁନିକ ଜ୍ଞାନକୌଶଳରେ କରାଯାଉଛି ବୋଲି ଯାହା କରାଯାଉଛି, ଭିତରେ ମଧ୍ୟ ଅନେକ ଏବେ କାମ ନ ସରୁଣୁ ଫାଟ ସୃଷ୍ଟି ହେଲାଣି। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ଏଠି ମଧୁଚନ୍ଦ୍ରିକାରେ କାମ ଚାଲିଥିବା ଯୋଗୁଁ ଅନେକ କାମ ମଧ୍ୟ ନିମ୍ନମାନର ହେଉଥିବା ଦେଖିବାକୁ ମିଳିଛି ଏବଂ ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଅଞ୍ଚଳବାସୀ ଏହି ବିଦ୍ୟାଳୟଟି ହେଲେ ଖୁବ୍ ସୁବିଧାରେ ଶିକ୍ଷା ପାଇପାରିବେ, ପିଲାମାନେ ଉପକୃତ ହୋଇପାରିବେ, ସେ ନେଇ ଆଶା ବାନ୍ଧି ରଖିଥିବା ବେଳେ କାମ ମଧ୍ୟ ସରୁନି। ସେପଟେ ଶିକ୍ଷା ବିଭାଗ ମଧ୍ୟ ଏ ପ୍ରତି ଦୃଷ୍ଟି ଦେଉନାହିଁ। ତେବେ ବାରମ୍ବାର ଅଞ୍ଚଳବାସୀ ଦାବି କରି ଆସୁଥିଲେ ମଧ୍ୟ ଏ ଉପରେ କୌଣସି ପ୍ରକାର ସୁଫଳ ମିଳୁନଥିବା ଯୋଗୁଁ ଏବେ ତୁରନ୍ତ ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। ସରକାରୀ କାମ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବେସରକାରୀ କରାଯାଉଥିବା ମଧ୍ୟ ବେଶ ଚର୍ଚ୍ଚା ହେଉଥିବା ବେଳେ ଏଇ କେତେ ଟଙ୍କାରେ କାମ ହେଉଛି ଏବଂ କେଉଁ କେଉଁ ମାନର କାମ କରିବା କଥା ତାହା ମଧ୍ୟ କୌଣସି ଫଳକ ମଧ୍ୟ ଦେଖାଯାଉନାହିଁ। ତେବେ ଏ ଦିଗରେ ପ୍ରଶାସନ କେବେ ଦୃଷ୍ଟି ଦେଉଛି ଏବଂ ସଠିକ ତତ୍ତ୍ୱାବଧାନ କଲେ ଉନ୍ନତମାନର ଶିକ୍ଷା ସୁବିଧା ଆଗାମୀ ଦିନରେ ଅଞ୍ଚଳବାସୀ ପାଇପାରିବେ, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନୀଳଗିରି ଓ ଔପଦା ଅଞ୍ଚଳରେ ଏବେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ନୀଳଗିରି ଥାନା ଅଧୀନ ଚଣ୍ଡୀପୁର, ମିତ୍ରପୁର ଓ ଆନନ୍ଦପୁର ସହିତ କାଠଗଛି ଅଞ୍ଚଳରେ ଏକ ଦନ୍ତା ହାତୀ ପଶି ଯାଇଥିଲା, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଦେଖିବାକୁ ମିଳିଥିଲା। ସକାଳ ସକାଳ ଏହି ହାତୀଟି ଏ ଦେବଗିରି ପାହାଡ଼ରୁ ଚାଲି ଆସି ଜନବସତି ଅଞ୍ଚଳକୁ ବିଭିନ୍ନ ବସବାସ କରୁଥିବା ଲୋକଙ୍କ ଚାଳ ଘର ବୁଲାରି ଖାଇଥିଲା। ତା ଫଳରେ ଲୋକ ଆତଙ୍କିତ ହୋଇପଡ଼ିଥିଲେ। ଏଥିସହିତ ଏହି ଦନ୍ତା ହାତୀଟି ବିଭିନ୍ନ ଲୋକଙ୍କ ବାଡ଼ିରେ ପଶି ବହୁ ଗଛ ନଷ୍ଟ କରିଦେଇଥିଲା। ପରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଫରେଷ୍ଟ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଓ ସବୁଜ ବାହିନୀର କର୍ମଚାରୀମାନେ ମିଶି ଘଟଣାସ୍ଥଳରେ ପହଞ୍ଚି ଗୋଡ଼ାଇବାକୁ ଚେଷ୍ଟା କରିଥିଲେ। ଅନ୍ୟପଟେ ଗ୍ରାମବାସୀମାନେ ମଧ୍ୟ ପାଟିତୁଣ୍ଡ କରିବାକୁ ଗୋଡ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶୀଘ୍ର ଯାଇନଥିଲା। ଏହାକୁ ଦେଖିବା ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଏକ ଘୋର ଗହଳି ଦେଖିବାକୁ ମିଳିଥିଲା। ଅନ୍ୟପଟେ ଏହି ସବୁଜ ବାହିନୀ ଓ ଫରେଷ୍ଟ ବିଭାଗ ମାନେ ବାଣ ଫୁଟାଇ ତାକୁ ପୁଣି ଗୋଡ଼ାଇ ଦେଇଥିଲେ। ଏହି ଦନ୍ତାହାତୀ ପୁଣି ଏ ଚଣ୍ଡୀପୁର ଜଙ୍ଗଲ ମଧ୍ୟରେ ପଳାଇ ଯାଇଛି।
ଜୀ ଓଡ଼ିଶାର ମହାପ୍ରଭାବ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସଂସାରଫଳ ଗ୍ରାମ ପଞ୍ଚାୟତର ସଂସାରଫଳ ଗାଁର ମୁଖ୍ୟ ରାସ୍ତା ଅବସ୍ଥା ଦୀର୍ଘ ଦିନ ଧରି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲା। ଫଳରେ ଗ୍ରାମବାସୀମାନେ ନାନା ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଏନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରୁଥିଲେ ମଧ୍ୟ କୌଣସି ସୁଫଳ ପାଇପାରୁନଥିଲେ। ଏନେଇ ଯେତେବେଳେ ଜୀ ଓଡ଼ିଶାରେ ଖବର ପ୍ରସାରଣ କରାଯାଇଛି, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ନିଦ୍ରା ଭଙ୍ଗ ହୋଇଛି। ଆମେ କହିପାରିବା ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ବିଡିଓ ଭରତ ଚନ୍ଦ୍ର ପରିଡ଼ା ପହଞ୍ଚି ସ୍ଥିତି ସମୀକ୍ଷା କରିବା ସହିତ ଖୁବ୍ ଶୀଘ୍ର ନୂତନ ରାସ୍ତା ନିର୍ମାଣ କରାଯିବ ବୋଲି ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସରକାର ଗ୍ରାମାଞ୍ଚଳରେ ରାସ୍ତାଘାଟର ଉନ୍ନତି ସହିତ ପାନୀୟ ଜଳ ସମସ୍ୟା ଏବଂ ଅନେକ ବିଭିନ୍ନ ସମସ୍ୟା ଦୂର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ପ୍ରଶାସନିକ ସ୍ତରରେ ଅବହେଳା ପାଇଁ ଏହିସବୁ ସମସ୍ୟା ଦେଖିବା ପାଇଁ ମିଳୁଛି ଏବଂ ଦୀର୍ଘ ଦିନ ଧରି ଗ୍ରାମବାସୀମାନେ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁକରି ପ୍ରଶାସନ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଛି, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି, ନିଜେ ବିଡିଓ ଯିଏ ରହିଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକର ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ନୂତନ ରାସ୍ତା ନିର୍ମାଣ କରାଯିବ, ତେବେ ଗ୍ରାମବାସୀମାନେ ଆଶ୍ୱସ୍ତ ଲାଭ କରୁଛନ୍ତି ଏବଂ କେବେ ଏହି ନୂତନ ରାସ୍ତା ନିର୍ମାଣ କରାଯିବ, ଏହି ଗ୍ରାମବାସୀମାନଙ୍କର ସମସ୍ୟାର ସମାଧାନ ହେବ, ତାହା ହିଁ ଦେଖିବାର କଥା।
କେନ୍ଦୁଝର ଜିଲ୍ଲା ବଡ଼ବିଲ ବନାଞ୍ଚଳର ନାଲଦା ସେକ୍ସନ ଯିଏ ବନରକ୍ଷୀ ଅଛନ୍ତି ଦୀପକ ସ୍ୱାଇଁ, ତାଙ୍କୁ ଯେଉଁ ମାରିବାକୁ ଯୋଜନା କରାଯାଉଥିଲା ଏବଂ ଯେଉଁ ଯୋଜନାରେ ଜଣେ ବର୍ତ୍ତମାନର ବନାଞ୍ଚଳ ଅଧିକାରୀ ଜଣେ ଅଛନ୍ତି ଏବଂ ଜଣେ ପୂର୍ବତନ ଯେଉଁ ଯିଏକି ଅବସର ନେଇଛନ୍ତି ସେଇଭଳି ଅଧିକାରୀଙ୍କର ଯେଉଁ ବାର୍ତ୍ତାଳାପର ଅଡ଼ିଓ ଭାଇରାଲ ହେଲା ଏବଂ ତାପରେ ଯେଉଁ ଭାଇରାଲ ହେବା ପରେ ଅଡ଼ିଓ ବର୍ତ୍ତମାନ ସେ ଭୟଭୀତ ମଧ୍ୟ ଅଛନ୍ତି ଯେଉଁ ବନରକ୍ଷୀ ଏବଂ ତାଙ୍କ ନିଜର ଡ୍ୟୁଟି ମଧ୍ୟ ଯାଉନାହାନ୍ତି, ଅଫିସରୁ ବାହାରୁ ନାହାନ୍ତି, ଯାହା ସେ ଆମକୁ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଏ ନେଇକି ସେ ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇନାହିଁ। ଏଭଳି ଯେଉଁ ଚାଲିଛି ବନ ବିଭାଗରେ, ଜଙ୍ଗଲ ବିଭାଗର ଯେଉଁ ଜଙ୍ଗଲ ଆଇନ ଚାଲିଛି, ତାକୁ ନେଇକି ମଧ୍ୟ ଖୋଦ୍ ବନରକ୍ଷୀ ବହୁତ ଦୁଃଖ ପ୍ରକାଶ କରିଛନ୍ତି ଯେ ସେ କିଭଳି ଭାବରେ ଆଗାମୀ ସମୟରେ ତାଙ୍କର ନିଜର କର୍ତ୍ତବ୍ୟ ସମ୍ପାଦନ କରିବେ ସେଥି ନେଇକି ମଧ୍ୟ ସନ୍ଦିହାନ ଅଛନ୍ତି। ଏବଂ ଯେଉଁ ବର୍ତ୍ତମାନ ଯେମିତି ଅଡ଼ିଓ ଭାଇରାଲ ହେଉଛି ଏବଂ ତାଙ୍କ ମନରେ ଭୟ ରହିଛି ଏବଂ ଭୟ ଦୂର କରିବା ପାଇଁ ବିଭାଗ ପକ୍ଷରୁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ତାକୁ ନେଇକି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ଯଦି ଆଗାମୀ ସମୟରେ ୟାକୁ ସରକାର କୁହନ୍ତୁ କିମ୍ବା ବନ ବିଭାଗ କୁହନ୍ତୁ, ଏ ନେଇକି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ ତେବେ ନିଶ୍ଚିତ ଭାବରେ ଆକୁ ନେଇକି ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କାହିଁକିନା ଯେତେବେଳେ
ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ରାସ୍ତାରେ ଜମି ରହୁଛି ପାଣି। ବାରମ୍ବାର ପ୍ରଶାସନକୁ ଅଭିଯୋଗ ପରେ ମଧ୍ୟ ଶୁଣୁନି ପ୍ରଶାସନ। ରାସ୍ତା ଉପରେ ଜାଲ ମାରି ପ୍ରତିବାଦ କରିଛନ୍ତି ଗାଁ ଲୋକେ। ଏଭଳି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସରସରା ଗ୍ରାମ ପଞ୍ଚାୟତ ସଦର ମହକୁମାରେ। ଗ୍ରାମ ପଞ୍ଚାୟତକୁ ସଂଲଗ୍ନ କରୁଥିବା ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚରେ ବନ୍ୟା ପାଣି ଭାସି ରହୁଛି। କେବଳ ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ଏହି ରାସ୍ତା ଉପରେ ପାଣି ଜମି ରହିଛି ତାହା ନୁହେଁ, ଡ୍ରେନେଜ୍ ବ୍ୟବସ୍ଥା ନଥିବା କାରଣରୁ ବର୍ଷକୁ ଅଧା ଦିନ ଏଭଳି ଅବସ୍ଥା ଭୋଗୁଛନ୍ତି ସରସରା ଗ୍ରାମ ପଞ୍ଚାୟତବାସୀ। ସରସରା ଗ୍ରାମକୁ ସଂଯୋଗ କରୁଥିବା ଏହି ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନେଜ୍ ବ୍ୟବସ୍ଥା ନଥିବା କାରଣରୁ ସାମାନ୍ୟ ବର୍ଷା ହେଲେ ବର୍ଷା ପାଣି ରାସ୍ତା ଉପରେ କେଉଁଠି ଆଣ୍ଠୁଏ ଉଚ୍ଚତାରେ ତ ଆଉ କେଉଁଠି ଅଣ୍ଟେ ଉଚ୍ଚତାରେ ରହୁଛି, କାରଣ ନିଷ୍କାସିତ ହୋଇପାରୁନି ବର୍ଷା ପାଣି। ଏପରି ସ୍ଥିତିରେ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳ, ବିଧାୟକ, ନେତା, ମନ୍ତ୍ରୀ, ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି।
କେନ୍ଦୁଝର ଜିଲ୍ଲା ସଦର ବନାଞ୍ଚଳର ଠାକୁରପାଟଣାଠାରେ 5 ଫୁଟିଆ ବିରଳ ପ୍ରଜାତିର ଟ୍ରିଙ୍କେଟ୍ ସାପ ଉଦ୍ଧାର ହୋଇଛି। ଏହି ସାପଟି କେନ୍ଦୁଝରର ସଦର ଅଞ୍ଚଳର ଠାକୁରପାଟଣା ଅଞ୍ଚଳର ଦିବାକର ସାହୁଙ୍କ ଘର ଭିତରେ ପଶିଯାଇଥିଲା। ତେବେ ସାପଟିକୁ ଦେଖିବା ପରେ ପରିବାର ଲୋକ ଭୟଭୀତ ହୋଇ ଘରୁ ବାହାରିକି ପଳାଇଥିଲେ। ଆଉ ଏଇ ଟ୍ରିଙ୍କେଟ୍ ସାପଟିକୁ ଉଦ୍ଧାର କରିବା ପାଇଁ ପରିବାର ଲୋକ ଯେତେ ଚେଷ୍ଟା କରିଥିଲେ ମଧ୍ୟ ସାପଟି ଘରୁ ବାହାର କରିପାରିନଥିଲେ। ଶେଷରେ ବାଧ୍ୟ ହୋଇ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ସୁଦର୍ଶନ ସ୍ୱାଇଁକୁ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ 2 ଘଣ୍ଟାର ଅପରେସନ୍ ପରେ ଏହି 5 ଫୁଟିଆ ବିରଳ ଟ୍ରିଙ୍କେଟ୍ ସାପଟାକୁ ଉଦ୍ଧାର କରିଥିଲେ। ତେବେ ସାପଟିକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳ ଲୋକ ଗଦା ହୋଇଥିଲେ ମଧ୍ୟ ସାପଟିକୁ ସୁଦର୍ଶନ ସ୍ୱାଇଁ ଧରିବା ପରେ ଜଙ୍ଗଲରେ ଛାଡ଼ିଥିଲେ। ତେବେ କେନ୍ଦୁଝର ଜିଲ୍ଲା ଅଞ୍ଚଳରେ ପାହାଡ଼ ଓ ଅନ୍ୟାନ୍ୟ ଅଞ୍ଚଳରେ ଏବେ ଏଇଭଳିଆ ବିରଳ ପ୍ରଜାତିର ସାପ ଦେଖିବାକୁ ମିଳୁଛି। ବିଶେଷ କରି ବର୍ଷା ଦିନେ ସାପମାନେ ଜଙ୍ଗଲରେ ନ ରହି ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। ତେବେ ଏହି ସାପଟିକୁ ଉଦ୍ଧାର କରିବା ପରେ ଅଞ୍ଚଳରେ ନିଶ୍ଚୟ ରୂପରେ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। ହେଲେ ଏହି ବିରଳ ପ୍ରଜାତିର ସାପଟିକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଲୋକ ରୁଣ୍ଡ ହୋଇଥିଲେ। ଆଉ ସାପଟିକୁ ସୁଦର୍ଶନ ସ୍ୱାଇଁ ଉଦ୍ଧାର କରିବା ପରେ ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ି ଦେଇଛନ୍ତି।
ପଶୁ ସମ୍ପଦକୁ ଆଗକୁ ବଢ଼ାଇବା ଏବଂ ପଶୁ ସମ୍ପଦ ସାହାଯ୍ୟରେ ଯେଉଁ ଚାଷୀମାନେ ଅଧିକ ଲାଭବାନ ହୋଇପାରିବେ ସେଥିପ୍ରତି ଦୃଷ୍ଟି ଦେଇ ସରକାର ବିଭିନ୍ନ ଯୋଜନା କରୁଛନ୍ତି ଏବଂ ଏ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। କିନ୍ତୁ କିଛି ଅଧିକାରୀଙ୍କର ଉଦାସୀନତା କାରଣରୁ ଏସବୁ ଯୋଜନା ବାଟମାରଣା ହେଉଥିବା ବେଳେ ଅନେକ ସ୍ଥାନରେ ତାହା ସଠିକ୍ ଭାବରେ ପହଞ୍ଚି ପାରୁନି। ଯାହାର ଉଦାହରଣ ଦେଖାଯାଇଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପଶୁ ଡାକ୍ତରଖାନା ପରିସରରେ ଥିବା କୁକୁଡ଼ା ଉତ୍ପାଦନ କେନ୍ଦ୍ରରେ। ଦୀର୍ଘ 3 ଦଶନ୍ଧି 1968 ମସିହାରୁ 1998 ମସିହା ପର୍ଯ୍ୟନ୍ତ ଏହା ହରିଚନ୍ଦନପୁର ଏବଂ ଘଟଗାଁ ବ୍ଲକ ପାଇଁ ଅଣ୍ଡା ଯୋଗାଇ ଆସୁଥିବା ଏହି ଅଣ୍ଡା ଉତ୍ପାଦନ କେନ୍ଦ୍ର ଅବହେଳା କାରଣରୁ ବନ୍ଦ ହୋଇପଡ଼ିଲା। ତେବେ ସ୍ଥାନୀୟ ଲୋକଙ୍କର ଡିମାଣ୍ଡ ପରେ ଏଠାରେ ଏକ ବନରାଜ କୁକୁଡ଼ା ଉତ୍ପାଦନ କେନ୍ଦ୍ର ସ୍ଥାପନ କରାଗଲା। ମାତ୍ର 3-4 ବର୍ଷ ବନରାଜ କୁକୁଡ଼ା ଉତ୍ପାଦନ କେନ୍ଦ୍ର ଚାଲିଥିବା ବେଳେ ଅବହେଳା କାରଣରୁ ତାହା ଏବେ ମଧ୍ୟ ବନ୍ଦ ହୋଇପଡ଼ିଛି। ତେବେ ଯେଉଁ ବନରାଜ କୁକୁଡ଼ା ଉତ୍ପାଦନ ହେଉଥିଲା, ନିକଟରେ ଥିବା ଘଟଗାଁ, ତେଲକୋଇ, ପାଟନା ବ୍ଲକକୁ ବନରାଜ କୁକୁଡ଼ା ନେଇ ଚାଷୀ ଏବଂ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବେଶ ଲାଭବାନ ହୋଇପାରୁଥିଲେ। କିନ୍ତୁ ଯେହେତୁ ଏଠାରେ ଅବହେଳା ପ୍ରଦର୍ଶନ ହେଲା ଏବଂ ବନରାଜ କୁକୁଡ଼ା ଉତ୍ପାଦନ କେନ୍ଦ୍ରଟି ବନ୍ଦ ହୋଇଗଲା, ଏବେ ସେ ଚାଷୀମାନେ ନିଜର ବନରାଜ କୁକୁଡ଼ା ପାଳନ କରିବା ପାଇଁ ବାହାରୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ଏବଂ ଏଠାରେ ପୁନଃ ବନରାଜ କୁକୁଡ଼ା ଉତ୍ପାଦନ ପାଇଁ ସେମାନେ ଦାବି କରୁଛନ୍ତି। ଅନ୍ୟପଟେ ବିଭାଗୀୟ ଅଧିକାରୀ ଏଠାରେ ଆବଶ୍ୟକତା କର୍ମଚାରୀ ନଥିବା କାରଣରୁ ତାହା ବନ୍ଦ ହୋଇପଡ଼ିଛି ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଏହି ଉତ୍ପାଦନ କେନ୍ଦ୍ରର ବିଜୁଳି ଏବଂ ଅନ୍ୟାନ୍ୟ ସମସ୍ୟା ବଢ଼ିଯାଇଛି। ତେଣୁ ଖୁବ୍ ଶୀଘ୍ର ଉପରସ୍ଥ ଅଧିକାରୀଙ୍କୁ ଅବଗତ କରାଇ ଏହି ବନରାଜ କୁକୁଡ଼ା ଉତ୍ପାଦନ କେନ୍ଦ୍ରକୁ ପୁନଃ ସ୍ଥାପନ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ଏବେଠାରୁ ପ୍ରୟାସ ଆରମ୍ଭ କଲେଣି କିଭଳି ଭାବରେ ଅଧିକରୁ ଅଧିକ ଲୋକଙ୍କୁ ନିଜ ଦଳ ସପକ୍ଷରେ ଆଣିବା ପାଇଁ। ବିଶେଷ କରି ଯାଜପୁର ନିର୍ବାଚନ ମଣ୍ଡଳୀରେ ଦୁଇ ପ୍ରମୁଖ ରାଜନୈତିକ ଦଳ ଏବେ ସମରସଜ୍ଜା ଆରମ୍ଭ କଲେଣି। ବିଜେପି ଓ ବିଜେଡ଼ି ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ମଧ୍ୟ ଆରମ୍ଭ ହେଲାଣି। ଯାଜପୁର ନିର୍ବାଚନ ମଣ୍ଡଳୀର ଯାଜପୁର ବିଧାୟକ ଯିଏ ରହିଛନ୍ତି, ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବିଭିନ୍ନ ସ୍ଥାନରେ ରାଲି କରି ନିଜର ପାୱାର ଶୋ ମଧ୍ୟ ଦେଖାଇଛନ୍ତି। ନିକଟରେ ମହେଶ୍ୱରପୁର ପଞ୍ଚାୟତରେ ଏକ ଦଳୀୟ କାର୍ଯ୍ୟକ୍ରମରେ ସେ ଯୋଗ ଦେବା ଅବସରରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଯାଇଥିଲେ ଏବଂ ସେଠାରେ ବିଭିନ୍ନ ଲୋକଙ୍କୁ ମଧ୍ୟ ଭେଟିଥିଲେ, ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି କରାଯାଉଥିବା ଚର୍ଚ୍ଚା ହେଉଛି। ସେଭଳି ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଛି। ଆଜି ବିଜେପି ପକ୍ଷରୁ ଦଶରଥପୁର ବ୍ଲକର ଏକ ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 100ରୁ ଅଧିକ ବିଜେଡ଼ିର କାର୍ଯ୍ୟକର୍ତ୍ତାଙ୍କୁ ଏହି ଦଳରେ ସାମିଲ କରାଯାଇଥିଲା। ଏଥିସହିତ ବିଭିନ୍ନ ସ୍ଥାନରେ ମଧ୍ୟ ମିଶ୍ରଣ ସମାବେଶ ଆୟୋଜନ କରାଯାଉଛି। ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅଧିକରୁ ଅଧିକ କର୍ମୀ ଓ ନେତାଙ୍କୁ ନିଜ ଦଳକୁ ଆକର୍ଷିତ କରିବା ପାଇଁ ଉଭୟ ଦଳ ଏବେଠାରୁ ପ୍ରୟାସ ଆରମ୍ଭ କରିସାରିଲେଣି।
ପ୍ରକାଶ ପାଇଲା କଟକ ଜିଲ୍ଲା ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଚଳିତ ବର୍ଷ ଯୁକ୍ତ 3 ଶେଷ ବର୍ଷର କଳା, ବାଣିଜ୍ୟ, ବିଜ୍ଞାନ ବିଭାଗର ଫଳାଫଳ। ଚଳିତ ବର୍ଷ କଳାରେ 97.61, ବାଣିଜ୍ୟରେ 98.28 ଏବଂ ବିଜ୍ଞାନରେ 97.79 ପରସେଣ୍ଟେଜ ରହିଛି। ତେବେ ମୋଟାମୋଟି କଲେଜର ପାସ୍ ହାର ରହିଛି 97.89। ସାମ୍ବାଦିକ ସମ୍ମିଳନୀ ଡାକି କଲେଜର ଅଧ୍ୟକ୍ଷ କଲେଜର ଫଳାଫଳ ପ୍ରକାଶ କରିଥିଲେ। ଚଳିତ ବର୍ଷ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର କଲେଜ ଟପର ହୋଇଛନ୍ତି ବିଜ୍ଞାନ ବିଭାଗର ଛାତ୍ରୀ ଜ୍ୟୋତିକିରଣ ସାହୁ। ତେବେ ବିଗତ 5 ବର୍ଷର ରେଜଲ୍ଟ ଦେଖିଲେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଚଳିତ ବର୍ଷର ଫଳାଫଳ ବେଶ ଭଲ ରହିଥିଲା। ଏନେଇ କଲେଜ ଅଧ୍ୟକ୍ଷ ସମସ୍ତ କୃତି ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ଚଳିତ ବର୍ଷ ଯେହେତୁ କୋଭିଡ଼ କଟକଣା ରହିଥିଲା, ସେଥିପାଇଁ ଅନଲାଇନରେ ପରୀକ୍ଷା କରାଯାଇଥିଲା ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନି ଏହିସବୁ ପରୀକ୍ଷା ନିୟନ୍ତ୍ରଣ କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ନାମରେ ଆସିଛି ଗୁରୁତର ଅଭିଯୋଗ। ଯୋଡ଼ା ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଗତକାଲି ଚମ୍ପୁଆ ବିଧାୟିକାଙ୍କ ଏବଂ ବିଧାୟିକା ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ଲିଖିତ ଏତଲା ଦେଇଛନ୍ତି ଥାନାରେ ଯେ ଯେଉଁ JSW company ରହିଛି, ଯେଉଁଠୁ ପରିବହନର ଯେଉଁ ମୂଲ୍ୟ ରହିଛି ତାକୁ ବର୍ତ୍ତମାନ ହଠାତ୍ ଯେଉଁଭଳି ଟାଇମ୍ରେ ବର୍ତ୍ତମାନ ତେଲର ମୂଲ୍ୟ ଦିନକୁ ଦିନ ବଢ଼ି ଚାଲିଛି, ଡିଜେଲ ମୂଲ୍ୟ, ଏବଂ ଯାହାକୁ ଦୃଷ୍ଟିରେ ରଖି ଭଡ଼ା ଦର ବୃଦ୍ଧି ପାଇବା କଥା, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ JSW ଖଣି କମ୍ପାନୀ ଯେମିତି ଭାବରେ ପ୍ରାୟ 60 ଟଙ୍କାରୁ ଉର୍ଦ୍ଧ୍ୱ ଏକା ସାଙ୍ଗରେ କମେଇ ଦେଇଛି ରେଟ୍, ଯାହାକୁ ନେଇକି ସ୍ଥାନୀୟ ଟ୍ରକ୍ ମାଲିକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖଣି କମ୍ପାନୀ ସମ୍ମୁଖରେ ସେମାନଙ୍କର ଯେଉଁ ଅସନ୍ତୋଷ ଅଛି, ଅସନ୍ତୋଷକୁ ଜାହିର କରୁଥିବା ସମୟରେ କିଛି ଗୁଣ୍ଡା ଶ୍ରେଣୀୟ ଲୋକ ଆସି ସେମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଏ ନେଇକି ମଧ୍ୟ ବର୍ତ୍ତମାନ ସମଗ୍ର ଖଣି ଅଞ୍ଚଳ ଏକ ପ୍ରକାର ଉଷ୍ମତା ରହିଛି କହିଲେ ଅତ୍ୟୁକ୍ତି ହେବନି। ତେବେ ଏଥିରେ ବିଧାୟିକା ଏବଂ ତାଙ୍କର ସ୍ୱାମୀଙ୍କର ହାତ ଥିବା ମଧ୍ୟ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଏ ନେଇକି ଅଭିଯୋଗ ପତ୍ର ମଧ୍ୟ ଦାଖଲ କରାଯାଇଛି ଥାନାରେ। ତ ୟାକୁ ନେଇକି ବର୍ତ୍ତମାନ ଏକ ପ୍ରକାରର ପରିବେଶ ପୁରା ଉଷ୍ମତା ରହିଛି। ଯେଉଁ ପରିବହନ କାର୍ଯ୍ୟ ହେଉଛି ଯୋଡ଼ା ବଡ଼ବିଲ ଖଣି ଅଞ୍ଚଳରେ ମୁଖ୍ୟ କାର୍ଯ୍ୟ, ଏବଂ କିଭଳି ଭାବରେ ଏଇ କାର୍ଯ୍ୟକୁ ହାତେଇବେ ସବୁ ଲୋକଙ୍କର ନଜର ଥାଏ ଏଇ କାର୍ଯ୍ୟ ଉପରେ। ଯେହେତୁ ବର୍ତ୍ତମାନ ବିଧାୟିକା ଅଛନ୍ତି, ବିଧାୟିକାଙ୍କର ସ୍ୱାମୀ ମଧ୍ୟ ଏଇ କାମ କରୁଛନ୍ତି ବୋଲି ସ୍ଥାନୀୟ ଟ୍ରକ୍ ମାଲିକମାନେ ଅଭିଯୋଗ କରୁଛନ୍ତି।
ଦୀର୍ଘ 2 ବର୍ଷ ପରେ ସ୍କୁଲକୁ ଆସିଲା ପାଚେରୀ କାମ। ତେବେ ଗ୍ରାମବାସୀ ମଧ୍ୟ ବେଶ ଖୁସି। କିନ୍ତୁ ସବୁଠାରୁ ଦୁଃଖର ବିଷୟ ହେଉଛି, ଯେଉଁ ପାଚେରୀ କାମ ଗାଁକୁ ଆସିଲା, ଗ୍ରାମବାସୀ ମିଳିତ ଭାବରେ ଏହି କାମକୁ ମଧ୍ୟ କରୁଛନ୍ତି। ବିଶେଷ କରି କରୋନା ମହାମାରୀ ସମୟରେ ଗୋଟେ ରୋଜଗାର ମଧ୍ୟ ପନ୍ଥା ଦେଇଛି। କିନ୍ତୁ ଅନ୍ୟ ପାଖରେ ଯେଉଁ ଗ୍ରାମବାସୀଙ୍କର ଯେଉଁ ଅଭିଯୋଗ ଆସୁଛି, ଯେଉଁ ଗ୍ରାମବାସୀ ଯେଉଁ କହିଛନ୍ତି, ଆମକୁ ଯେଉଁ ସୂଚନା ଦେଇଛନ୍ତି ଯେ ବ୍ଲକ ପ୍ରଶାସନ ପକ୍ଷରୁ ଏଇ ବାଉଣ୍ଡରୀ ପାଖାପାଖି 1.5 ଲକ୍ଷ ଟଙ୍କାର ଯୋଜନାରେ ଆସିଛି। କିନ୍ତୁ ସବୁଠାରୁ ଦୁଃଖର ବିଷୟ, ଯେଉଁ ଜେଇ ଅଛନ୍ତି କିମ୍ବା VLW ନାଁରେ କାମଟି ଅଛି, ସିଏ ବର୍ତ୍ତମାନ 18% ନେଉଛନ୍ତି ଗୋଟେ ଗୋଟେ କାମରେ, ଯାହାକି ଯଦି ହିସାବକୁ ନିଆଯିବ ଲକ୍ଷରେ 18,000 ତାଙ୍କର କଟୁଛି। ଯଦି ସେଇ 18,000 ଯଦି କଟନ୍ତାନି, ଯେ ଯେଉଁ ବିଭିନ୍ନ ପିସି ମାଧ୍ୟମରେ ନେଉଛନ୍ତି, ଯେଉଁ ପରସେଣ୍ଟ ମାଧ୍ୟମରେ ନେଉଛନ୍ତି, ଯେଉଁ ପରସେଣ୍ଟ ମାଧ୍ୟମରେ ନେଉଛନ୍ତି, ତାଙ୍କ ଦ୍ୱାରା ସେ ଖପା ଅଛନ୍ତି, କାମ କରୁଛନ୍ତି ସତ କଥା। କିନ୍ତୁ ଗାଁକୁ କାମଟେ ଆସିଛି, ଇଏ ବି ବହୁତ ଖୁସିର କଥା। କିନ୍ତୁ ଯେଉଁ ପିସି କାରବାର ହେତୁ ଯେଉଁ ରକମର କାମ ହେବା କଥା, ଯେଉଁ ଭଲ ରକମର କାମ ହେବା କଥା, ତାହା ନିମ୍ନମାନର କାମ କରିବାକୁ ସେମାନେ ବାଧ୍ୟ ହେଉଛନ୍ତି। ଆମେ ଅଛୁ ସେଇ ବର୍ତ୍ତମାନ ସେଇ ଜାଗାରେ ଅଛୁ, ଯେଉଁଠି ଆମେ ଦେଖିଛୁ କି ବାଲି ଯେଉଁ 10 ଝୁଡ଼ିରେ ଗୋଟେ କଡ଼େଇ ସିମେଣ୍ଟକୁ ପକାଉଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏଇ ଜାଗାକୁ ଜେଇମାନେ ବି ଆସୁନାହାନ୍ତି, ଭିଜିଟ୍ କରୁନାହାନ୍ତି, ଯେହେତୁ ସେମାନେ 18%ର କାରବାର କରୁଛନ୍ତି। ଅନ୍ୟ ପାଖରେ ଗ୍ରାମବାସୀ ମଧ୍ୟ ଏଇଟାକୁ ମାନିଛନ୍ତି, ଯଦି ଯେଇ 18% ସେମାନଙ୍କର ଯଦି କଟା ଯାଇନଥାନ୍ତା, ସେମାନଙ୍କର ଯେଉଁ ରକମ ଯେଉଁ ଭଳି କାମ ହେବା କଥା, ସେଇ କାମ ସେମାନେ ଭଲ ଭାବରେ କରିପାରନ୍ତେ। ଯଦି ଏଇ ସବୁ କାର୍ଯ୍ୟକ୍ରମରେ ଯଦି ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ଏଇ ପିସି କାରବାରକୁ ଯଦି ବନ୍ଦ କରିପାରନ୍ତେ, ତେବେ ଏଇ ଯେଉଁ କାର୍ଯ୍ୟକ୍ରମ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଭଲ କାର୍ଯ୍ୟକ୍ରମ ହୁଅନ୍ତା ଏବଂ ଯେଉଁ।
ଆଜି ସମୟ ହେଉଛି 30 ଜିଲ୍ଲା 30 ରିପୋର୍ଟରକୁ ରଖିବା। ନମସ୍କାର।